राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्री गुरवे नमः। वर्णानामर्थसङ्गानां रसानां छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणौ। याभ्यां विना न पश्यन्ति सिद्धाः सन्तस्तमीश्वरः। वन्दे बोधमयं नित्यं गुरुशङ्कररूपिणं यामाश्रित्य हि वक्रोऽपि चन्द्रं सर्वत्र वन्दते। सीतारामगुणं ग्राम्य पुण्यारण्यविहारिणी वन्दे विशुद्धविज्ञानै कपीश्वर कपीश्वरैः। उभवस्थिति संहारकारिणी क्लेशहारिणी सर्वश्रेयस्करं सीतं नतोऽहं राम वल्लभं, नतोऽहं राम वल्लभम्। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमोऽस्तुते, नारायणी नमोऽस्तुते। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଆନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। କାଲି କଥା ଦୋହାର 2 ନମ୍ବର ଦୋହାର 5 ନମ୍ବର ପର୍ଯ୍ୟନ୍ତ ଚୌପାଇ ଆମେ କଥା ହେଇଥିଲେ। ଆଜି 6 ନମ୍ବର ଚୌପାଇର କଥାକୁ ଆରମ୍ଭ କରିବା। ନା ବିଧି ହରିହର କବି କୋବିଦ ବାଣୀ, କହତ ସାଧୁ ମହିମା ସକୁଚାନି। ସୋମସନ କହି ଯାତନ କେସୋ, ସାକବନି କମନି ଗୁଣଗନ ଜୈସେ। କାଲି କଥାକୁ ଶୁଣୁଥିଲେ, ଗୋସ୍ୱାମୀ କଣ କରୁଛନ୍ତି ନା ଗୁରୁଦେବଙ୍କ ପାଦ ତଳେ କଣ କରୁଛନ୍ତି, ବନ୍ଦନା କରୁଛନ୍ତି। ହେ ଗୁରୁଦେବ, ଯେଉଁ ଗୁରୁଦେବ ଅଞ୍ଜନ ଲଗେଇଲେ ଏ ଆଖିରେ କଣ ନା ସମସ୍ତ ଅନ୍ଧକାର ଦୂର ହେଇଯାଏ, ଏ ଜ୍ଞାନ ରୂପୀ ସମସ୍ତ ଅନ୍ଧକାରକୁ ଦୂର କରିଦିଅନ୍ତି ଜ୍ଞାନ ସେଇ ଅନ୍ଧକାର ରୂପୀକୁ। ସେ ଗୁରୁଦେବଙ୍କୁ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ, କବି, ପଣ୍ଡିତ ମାନଙ୍କର ବାଣୀ ମଧ୍ୟ ସନ୍ତଙ୍କ ମହିମା ବର୍ଣ୍ଣନା କରିବା ଅସମର୍ଥ। ଦେଖନ୍ତୁ, ସ୍ୱୟଂ ଭଗବାନ ହେଇକି ମଧ୍ୟ ସନ୍ତଙ୍କ ମହିମାକୁ ବର୍ଣ୍ଣନା କରିବା ଅସମ୍ଭବ ବୋଲି କହୁଛନ୍ତି କି ତୁଳସୀ ଦାସ। ଏବଂ ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମାକୁ ଅଯୋଗ୍ୟ ବୋଲି ଭାବୁଛି ଆଉ ସନ୍ଥଙ୍କ ମହିମାକୁ ବର୍ଣ୍ଣନା କରି ଅଯୋଗ୍ୟ ବୋଲି ଭାବୁଛି। ଯେପରି ଏକ ସାଧାରଣ ପରିବା ଲୋକ ବହୁମୂଲ୍ୟ ମଣିକୁ ସେ କଣ କରିବ, ବର୍ଣ୍ଣନା କରିପାରିବ ନାହିଁ। ଏଠି ତୁଳସୀ ଦାସ ସେ କଥା କହୁଛନ୍ତି ଯେ ମୁଁ ଜଣେ ସାଧାରଣ ଲୋକ ଏବଂ ସନ୍ଥଙ୍କର ମହିମାକୁ ପ୍ରକାଶ କରିବା ବା ବର୍ଣ୍ଣନା କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ଦୋହା 3। ବନ୍ଦଉ ସନ୍ତ ସମାନ ହିତ ହିତ ଅନହିତ ନାହିଁ କୋଇ, ଅଞ୍ଜଲି ଗତ ଶୁଭ ସୁମନ ଜିମି ସମ ସୁଗନ୍ଧ କର ଦୋଇ। କହୁଛନ୍ତି, ମୁଁ ସେଇ ସନ୍ଥମାନଙ୍କୁ ପ୍ରଣାମ କରୁଛି, ସେମାନଙ୍କ ଭିତରେ ସମତ୍ୱ ଭାବ ରହିଛି, ସେମାନଙ୍କର କେହି ମିତ୍ର ନୁହନ୍ତି ବା କେହି ଶତ୍ରୁ ନୁହନ୍ତି, ସର୍ବତ୍ର କେବଳ ଭଗବାନ ହିଁ ଦର୍ଶନ କରନ୍ତି। ଏବଂ ଅଞ୍ଜଳିରେ ଧରାଯାଉଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସେଇଭଳି ଭାବରେ ସନ୍ଥ ସେହିପରି ଶତ୍ରୁ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ଥଙ୍କର ନା କୋଇ ମିତ୍ର ନା କୋଇ ଶତ୍ରୁ କେହି ନାହାନ୍ତି। ଗୀତାରେ ଭଗବାନ କହିଛନ୍ତି, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍। ଏ ସଂସାରରେ ସମସ୍ତେ ହେଉଛନ୍ତି ବନ୍ଧୁ, ସମସ୍ତେ ସେଇ ଭଗବାନଙ୍କର ଅନ୍ତରଙ୍ଗ ପାର୍ଷଦ। ତେଣୁ ଶତ୍ରୁ ଯେପରି ଭାବରେ, ମିତ୍ର ମଧ୍ୟ ସେଇଭଳି ଭାବରେ। ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି ଗୋସ୍ୱାମୀ ମହାରାଜ। କହୁଛନ୍ତି, ଯିଏ ଫୁଲକୁ ଛିଣ୍ଡେଇଥାଏ ତାକୁ ଯେଉଁଭଳି ଭାବରେ ସୁଗନ୍ଧ ଦିଏ, ଯିଏ ପୁଷ୍ପକୁ ହାତରେ ଧରିଥାନ୍ତି ତାକୁ ମଧ୍ୟ ସେଇଭଳି ଭାବରେ ସୁଗନ୍ଧ ଆସେ। ଏଠି ପୁଷ୍ପ କେବେ ମନ ଦୁଃଖ କରେ ନା ଯେ ମୁଁ ଗଛରେ ଲାଗିକି ଥିଲି ଏବଂ ମୋତେ କ'ଣ ଖାଦ୍ୟପାନ ପାଉଥିଲି, ଇଏ ମୋତେ ଛିଡ଼େଇ ଆଣିଲା, ଆକୁ ମୁଁ ସୁଗନ୍ଧ ପ୍ରଦାନ କରିବିନି ନା, ସେଭଳି ଚିନ୍ତା କରୁନି। ସମତ୍ୱ ଭାବ, ସମତ୍ୱ ଭାବ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି ସମତ୍ୱ ଭାବ ଏଇଆ। ତେଣୁ ସେଇଭଳି ଭାବରେ ଏଠି ସନ୍ଥ ହେଉଛନ୍ତି ସମସ୍ତଙ୍କର ମିତ୍ର ଏବଂ ନା ତାଙ୍କର କେହି ଶତ୍ରୁ ନାହାନ୍ତି, ମିତ୍ର କେହି ନାହାନ୍ତି, ଉଭୟ ସମସ୍ତଙ୍କ ପାଖରେ ସିଏ ହେଉଛନ୍ତି ସମାନ। ନା ସନ୍ତ ସରଲ ଜିତ ଜଗତ ହିତ ଜାନି ସୁଭାସନ, ବାଲ ବିନୟ ସୁନି କରି କୃପା ରାମ ଚରଣ ରତି ଦୋ। ସନ୍ଥ ସରଲ ଚିତ ଜଗତ ହିତ ଜାନି ସୁଭାସନ, ବାଲ ବିନୟ ସୁନି କର କୃପା ରାମ ଚରଣ ରତି ରୋହୁ। କହୁଛନ୍ତି, ସନ୍ଥମାନେ ହେଉଛନ୍ତି ସରଳ ହୃଦୟ, ଜଗତର ହିତକାରୀ। ସନ୍ଥଙ୍କ ହୃଦୟ ହେଉଛି ସରଳ ହୃଦୟ। ଯେମିତି ଛୋଟ ପିଲାମାନଙ୍କ ହୃଦୟ ହେଉଛି ସରଳ, ସନ୍ଥ ସେଇଭଳି ଭାବରେ ସରଳ ହୃଦୟ। ଏବଂ ସେମାନଙ୍କର ଏହିପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନୀତ କରୁଛି ଯେ ମୋର ଏଇ ବାଳ ସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କର ପାଦ ପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ଏଠି ଗୋସ୍ୱାମୀ ସମସ୍ତ ସନ୍ଥ ସମାଜକୁ ଆହ୍ୱାନ କରୁଛନ୍ତି, ପ୍ରଣିପାତ କରୁଛନ୍ତି, ଦଣ୍ଡବତ କରୁଛନ୍ତି। ହେ ସମସ୍ତ ସନ୍ଥ ସମାଜ, ଆପଣ ମୋ ଉପରେ କୃପା କରନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ଲେଖିବା ପାଇଁ ମୋ ଉପରେ କୃପା କରନ୍ତୁ ଏବଂ ପାଦ ପରେ କିଭଳି ଭାବରେ ମୋର ପ୍ରୀତି ରହୁ, ଭଗବାନଙ୍କ ପାଦ କିଭଳି ଭାବରେ ପ୍ରୀତି ରହୁ, ଏହି ମୋର ଏକମାତ୍ର ଆଶା। ଜୀବନରେ ଏକମାତ୍ର ଆଶା ହିଁ ବନ୍ଧୁ ଏଇ ଯେ ଭଗବାନଙ୍କର ପାଦ ତଳେ କିଭଳି ଭାବେ ପ୍ରୀତି ବଢିବ, ଏଇ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ। ତେଣୁ ତୁଳସୀ ଦାସ ମଧ୍ୟ ସେଇ କଥା କହୁଛନ୍ତି ଯେ ସମସ୍ତ ସନ୍ଥ ସମାଜ ମୋତେ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ଚରଣରେ ମୋର ପ୍ରୀତି ବଢୁ।
ଜୀବନରେ ଏଇ ହେଉଛି ସବୁଠୁ ମୂଳ ଲକ୍ଷ୍ୟ। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ତେଣୁ ଯଦି ଗୋବିନ୍ଦ ସହିତ ଭାବ ନାହିଁ, ଯେବେ ଗୋବିନ୍ଦ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ ପାଇଁ? ତେଣୁ ବହୁତ ସୁନ୍ଦର କଥା କହୁଛନ୍ତି। ଚାଲନ୍ତୁ ଦୋହାକୁ ଯିବା। ବହୁରି ବନ୍ଧି ଖଲ ଗନ ସତି ଭାଉ, ଯୋ ବିନୁ କାଜ ଦହୁ ନହୁ ବାଉ। ପରହିତ ହାନି ଲାଭ ଜିନ କେରୋ, ଉଜରେ ହରସ ବିଷାଦ ସାରୁ। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରି। ଦେଖନ୍ତୁ, ଦୁଷ୍ଟମାନଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି ତୁଳସୀ ଦାସ। ଏମିତି କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ କି ରାକ୍ଷସକୁ ମଧ୍ୟ ବନ୍ଦନା କରିବ, ରାକ୍ଷସକୁ ପ୍ରଣାମ କରିବେ, ଦୁଷ୍ଟମାନଙ୍କୁ ପ୍ରଣାମ କରୁଛନ୍ତି। ଏଇ ହେଉଛି ଗୋଟେ ବୈଷ୍ଣବ ଲକ୍ଷଣ। ସମସ୍ତଙ୍କ ଭିତରେ ଭଗବତ ସତ୍ତାକୁ ଦେଖନ୍ତି, ସମସ୍ତଙ୍କ ଭିତରେ ଈଶ୍ୱରକୁ ହିଁ ଅନୁଭବ କରନ୍ତି। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। କହୁଛନ୍ତି, ସେଇ ଦୁଷ୍ଟମାନଙ୍କୁ ପ୍ରଣାମ କରୁଛି, ଯେଉଁ ଦୁଷ୍ଟମାନେ ତାଙ୍କର ହିତକାରୀ ବନ୍ଧୁ ତାଙ୍କ ପ୍ରତି କଣ କରନ୍ତି ନା ପ୍ରତିକୂଳ ଆଚରଣ କରନ୍ତି। ଏବଂ ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିର ଲାଭ। ସେମାନଙ୍କ ଦୃଷ୍ଟିରେ ଏକମାତ୍ର ଲାଭ ହେଉଛି ଅନ୍ୟର କ୍ଷତି। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି, ଅନ୍ୟ ଲୋକ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ଏବଂ ତାକୁ କଣ ଯାଏ ମାଶ୍ଚର୍ଯ୍ୟ ଭାବ କୁହାଯାଏ। ଅନ୍ୟର ଦୁଃଖରେ ଦୁଃଖୀ ହେବେ ନାହିଁ, ଅନ୍ୟର ଦୁଃଖରେ ସୁଖୀ ହେବେ। ଯଦି କିଏ ସୁଖରେ ରହୁଛି, ତାଙ୍କୁ ସହିପାରି ତାଙ୍କୁ ଜ୍ୱଳନ ଲାଗିବ। ତେଣୁ ସବୁବେଳେ ଚାହାନ୍ତି କିଭଳି ଭାବରେ ସେ ଦୁଃଖରେ ରହୁ, କାତରେ ରହୁ। ଏଇ ହେଉଛି ଦୁଷ୍ଟମାନଙ୍କର ଚରିତ୍ର। ତାଙ୍କୁ ମଧ୍ୟ ପ୍ରଣାମ। ହରିହର ଯଶ ରାକେଶ ରାହୁ ସେ, ପର କାଟ ଭଟ ସହସ ବାଉ ସେ। ଯେ ପର ଦୋଷ ଲଖଇ ସହସାଖୀ, ପରହିତ ଘୃତ ଜିନ କେ ମନ ମାଖି। କଣ କହୁଛନ୍ତି ଗୋସ୍ୱାମୀ? କହୁଛନ୍ତି, ଯେଉଁମାନେ ହରିହରଙ୍କ ଯଶରୂପୀ ପୂର୍ଣ୍ଣ ଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବର୍ଣ୍ଣନା ଯେଉଁମାନେ ବାଧା ଉପୁଜାନ୍ତି। ଅନେକ ଲୋକ ସଂସାର ଅଛନ୍ତି, ଭଗବାନ ଶଙ୍କର, ଭଗବାନ ହରିଙ୍କ ଭିତରେ ପାର୍ଥକ୍ୟ ଦେଖନ୍ତି, ଇଏ ତ ବୈଷ୍ଣବ ଅପରାଧ ହେଇଯାଏ। ଏବଂ ତାଙ୍କର ଗୁଣଗାନ କରେ ମଧ୍ୟ ଅକ୍ଷମ ଅଟନ୍ତି। ପୁଣି ଅନ୍ୟର ହିତ କରିବାରେ ଯେଉଁମାନେ ସହସ୍ର ବାହୁ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟର ହିତ କରିବାକୁ ଯାଇ ଯିଏ ଅନ୍ୟର ଦୋଷକୁ ଦେଖେ ଏବଂ ତାଙ୍କରେ ତାର ସହସ୍ର ବା ବୀର ପରି ସହସ୍ର ଚକ୍ଷୁ ପରଦୋଷକୁ ଦର୍ଶନ କରନ୍ତି। ଅନ୍ୟମାନଙ୍କର ମଙ୍ଗଳ ରୂପେ ଘୃତରେ ଯେଉଁମାନେ ମନ ମାଛି ପରି ପଡ଼ିଯାଏ, ଯଦି ଅନ୍ୟ କିଛି ମଙ୍ଗଳ ହେଇଯାଏ, ଆଙ୍କ ମନ ଭାଙ୍ଗିଯାଏ। ଏବଂ ମାଛ ଯେପରି ଘିଅରେ ପଡ଼ି ନିଜେ ପଛେ ମରେ, କିନ୍ତୁ ଘିଅକୁ ନଷ୍ଟ କରିଦିଏ, ସେଇଭଳି ଭାବରେ ଏଇ ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ କର୍ମକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଏମାନେ ଜାଣିପାରନ୍ତି ନାହିଁ। ଏମାନେ ଭାବନ୍ତି ଅନ୍ୟର କ୍ଷତି ହେଉଛି, କିନ୍ତୁ ବାସ୍ତବରେ ନିଜର ହିଁ କ୍ଷତି ହେଉଛି। ଏମାନେ ବୁଝିପାରନ୍ତି ନାହିଁ। ତେଜକୁ ସାନୁରସ ମହି ଶେଷା, ଅଘ ଗୁଣ ଧନ ଧନି ଧନେଶା। ଉଦୟ କେ ତେ ସମ ହିତ ସବହି କେ, କୁମ୍ଭକରଣ ସମ ସୋତନୀ କେ। କହୁଛନ୍ତି, ଯେଉଁମାନଙ୍କର ତେଜ ଅନ୍ୟକୁ ସନ୍ତପ୍ତ କରିଥିବା ତାପ ଅଗ୍ନି ପରି ପ୍ରଚଣ୍ଡ, କ୍ରୋଧ ପରି ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ ଏବଂ ଯେଉଁମାନଙ୍କ ଅଭିବୃଦ୍ଧି ସମସ୍ତ ହିତନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ଜଗତର କଲ୍ୟାଣ ହୁଏ। କହୁଛନ୍ତି, ଯେଉଁମାନଙ୍କର ତେଜ କଣ କରେ ନା ଅନ୍ୟକୁ ସନ୍ତପ୍ତ କରିଥିବା ତାପ ପରି ଲାଗେ, କିନ୍ତୁ ତେଜ କଣ ହବା କଥା ନା ସମାଜର ମଙ୍ଗଳ କରିବା କଥା। ଏବଂ ଅଗ୍ନି ପରି ପ୍ରଚଣ୍ଡ କ୍ରୋଧ, ଯମରାଜ ପରି ଉଗ୍ର, ଯେଭଳି ଭାବରେ ଅଗ୍ନି ପରି ପ୍ରଚଣ୍ଡ, ଅଗ୍ନି କଣ କରେ? ପ୍ରଚଣ୍ଡ ରୂପ ଧାରଣ କରେ ଏବଂ ଯମରାଜ ପରି ଉଗ୍ର, ଯେଉଁମାନେ ପାପ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କ ଅଭିବୃଦ୍ଧି ସମସ୍ତ ହିତନାଶ କରିବା ଧୂମକେତୁ, ଯଦି ସେଇମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହନ୍ତି, ତାହେଲେ ସମାଜର କଲ୍ୟାଣ ହେବ। ସେମାନେ ଉଠିବା ଦରକାର ନାହିଁ ବା ସେମାନେ ଜାଗ୍ରତ ନୁହନ୍ତୁ। ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ହେ ପ୍ରଭୁ, ଏଇ ଦୁଷ୍ଟମାନେ ଟିକେ ଶାନ୍ତିରେ ରୁହନ୍ତୁ, ଆକୁ ପ୍ରଭୁ ଶୁଆଇ ଦିଅ, ଏମାନଙ୍କୁ ଏତେ ଆଉ ଜାଗ୍ରତ କର ନାହିଁ। ଯେଭଳି ଭାବରେ କୁମ୍ଭକର୍ଣ୍ଣ ଜାଗ୍ରତ ହେଲେ ସମାଜ ପାଇଁ ବିପଦ ସୃଷ୍ଟି କରେ, ସେ ଶୋଇ ରହିଲେ ସମାଜର ମଙ୍ଗଳ। ତେଣୁ ସେଇଭଳି ଭାବରେ ଦୁଷ୍ଟ ଲୋକମାନେ ଶୋଇ ରହିଲେ ଏ ସମାଜର ମଙ୍ଗଳ ହେବ। ପର କାଜ ଲଗି ତନୁ ପରିହରହି, ଜିମି ହିମ ଉପଲଖି ଘୋଷି ଦଲି ଗରହି। ବନ୍ଦଉ ଖଲ ଯଶ ଶେଷ ସରୋଷ, ସହସ ବଦନ ବରନଇ ପରଦୋଷା। କଣ କହୁଛନ୍ତି ଗୋସ୍ୱାମୀ? କହୁଛନ୍ତି, କୁଆପଥର ଚାଷରେ ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯାଇପାରି, ଯେପରି ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ଦୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣଯୁକ୍ତ ଶେଷଦେବ ମନେ କରି ପ୍ରଣାମ କରୁଛି। ଯେଭଳି ଭାବରେ କୁଆପଥର କଣ କରେ, ଯେତେବେଳେ ଚାଷ ଜମିରେ ପଡ଼େ, ଚାଷ ଜମିକୁ ନଷ୍ଟ କରେ, ନିଜେ ମଧ୍ୟ ନଷ୍ଟ ହେଇ ଆଉ କୁଆପଥର ନାହିଁ, ପାଣି ହେଇଯାଏ। ସେଇଭଳି ଭାବରେ ଏଇ ଦୁଷ୍ଟ ଲୋକମାନେ ଯେଉଁମାନେ ପରର ଅନିଷ୍ଟ ଚିନ୍ତା କରନ୍ତି ଏବଂ ଯେଉଁମାନେ ସମାଜର ଅମଙ୍ଗଳ ସୃଷ୍ଟି କରନ୍ତି, ସେମାନଙ୍କର ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି। ମୁଁ ସେମାନଙ୍କୁ ସହସ୍ର ଫଣା ଦେଇଛି। ଯେହେତୁ ସହସ୍ର ଫଣା କଣ କରେ, ଯେତେବେଳେ ସର୍ପର ସହସ୍ର ଫଣା ଅନ୍ୟ କ୍ଷତି ପହଞ୍ଚାଏ, ଇଏ ମଧ୍ୟ ସମାଜରେ ଅନେକ ଲୋକଙ୍କୁ କ୍ଷତି ପହଞ୍ଚାନ୍ତି। ଏବଂ ସେ ସମୟକୁ ମୁଁ ଶେଷଦେବ ମନେ କରି, ଭଗବାନ ଶେଷଦେବ ମନେ କରି ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ପୁନି ପ୍ରଣବ ପୃଥୁରାଜ ସମାନ, ପର ଅଘ ସୁନଇ ସହସ ଦଶ କାନମ। ବହୁରି ଶକ୍ର ସମ ବିନଉ ତେହି, ସନ୍ତତ ସୁରାନିକಂ ହିତ ଯୋହି। ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ବହୁତ ଲୋକ ଅଛନ୍ତି ଅନ୍ୟର ପାପ ଶୁଣିବାକୁ ଭାରି ବ୍ୟଗ୍ର ଥାଆନ୍ତି ଏବଂ ସେମାନଙ୍କୁ ରାଜପୃଥୁ ବା ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ ମନେକରି ପ୍ରଣାମ କରନ୍ତୁ। ପୁନଶ୍ଚ ସେଇ ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନୀତ କରୁଛି, କାରଣ ଇନ୍ଦ୍ରଙ୍କୁ ମଧ୍ୟ ସୁରାନୀଳ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନେ ମଧ୍ୟ ସୁରା ମଦିରା ନିକ ଅର୍ଥାତ୍ ଭଲ ଲାଗେ। କହୁଛନ୍ତି, ଅନେକ ଲୋକ ସମାଜରେ ଅଛନ୍ତି, ପରର ଯଶ, ପରର ପାପ, ପରର ଅପକୀର୍ତ୍ତି ଶୁଣିବାକୁ ଭାଇ ବ୍ୟଗ୍ର ହେଇଥାନ୍ତି ଏବଂ ସେତେବେଳେ ତାଙ୍କର ସହସ୍ର କାନ ହେଇଯାଏ ଏବଂ କାନ୍ଥବାଡ଼ ମଧ୍ୟ ମାନନ୍ତି ନାହିଁ, କଥାକୁ ଶୁଣନ୍ତି କିଏ କଣ କରିଛି କଣ କଣ। ତେଣୁ ଅନ୍ୟର ଦୋଷ ତ୍ରୁଟି ବାରମ୍ବାର ବାରମ୍ବାର ଦେଖନ୍ତି ସେମାନେ। ଯେଭଳି ଭାବରେ ଦୁଷ୍ଟମାନଙ୍କୁ ମଦିରା ପ୍ରିୟ ଏବଂ ଦେବତାମାନଙ୍କୁ ସୁରା ପ୍ରିୟ, ସେଇଭଳି ଭାବରେ ଦୁଷ୍ଟମାନଙ୍କୁ ଅନ୍ୟର ପାପ, ଅନ୍ୟର କୁକର୍ମ ହିଁ ୟାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ନବଚନ ବଜ୍ର ଯେହି ସଦା ପିଆରା, ସହସ ନୟନ ପର ଦୋଷ ନିହାର। କହୁଛନ୍ତି, କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଏବଂ ସେମାନେ ସହସ୍ର ନୟନେ ଅନ୍ୟମାନଙ୍କ ଦୋଷ ନ କରନ୍ତି। କହୁଛନ୍ତି, ସହସ୍ର ଫେଣା ସଦୃଶ୍ୟ ଏଇ ପାପୀ ମାନେ କଣ କରନ୍ତି ନା ସହସ୍ର ସହସ୍ର ଆଖିରେ ଅନ୍ୟର ଦୋଷକୁ କେବଳ ଦେଖନ୍ତି। ଉଦାସୀନ ଅରିମିତ ହିତ ସୁନତ ଜରହି ଖଲ ରୀତି, ଜାନି ପାନି ଯୁଗ ଜୋରି ଜନ ବିନୀତ କରଇ ସପ୍ରୀତି। ଉଦାସୀନ ଅରିମାତ ହିତ ସୁନତ ଜରହୁ ଖଲ ରୀତି, ଜାନି ପାନି ଯୁଗ ଜୋରି ଜନ ବିନୀତି କରଇ ପ୍ରୀତି। କହୁଛନ୍ତି ଗୋସ୍ୱାମୀ, ଦୁଷ୍ଟମାନଙ୍କର ଏହା ଏକ ରୀତି ଯେ ଉଦାସୀନ କି ଶତ୍ରୁ ମିତ୍ର ଯେକୌଣସି ଲୋକ ହିତ ଶୁଣିଲେ ବି ସେମାନଙ୍କ ହୃଦୟ ଜଳିଯାଏ। ଏ ଦୁଷ୍ଟ ଲୋକଙ୍କ ଏତେ ଏମିତି ବଡ଼ ଅହଙ୍କାର, କାହାର ସୁଖ କଥାକୁ ଶୁଣିପାରିବେ ନାହିଁ, କାହାର ଭଲ ମନ୍ଦକୁ ସେ ଦେଖିପାରିବେ ନାହିଁ ଏବଂ ସବୁବେଳେ ଚାହୁଁଥିବେ ଯେମିତି ଅନ୍ୟର କ୍ଷତି ହଉ, ଅନ୍ୟ ଲୋକ କିଛି ଅସୁବିଧାରେ ପଡୁ, କିଛି କଷ୍ଟ ଭୋଗୁ, କିଏ କାନ୍ଦୁ, ସେମାନେ ମଧ୍ୟ ହସିବେ। କାହାର କାନ୍ଦ ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ, କିନ୍ତୁ ଏ ଦୁଷ୍ଟମାନେ କଣ କରିବେ? କାହାର କାନ୍ଦରେ ଏମାନେ ହସିବେ। କାହିଁ ଏମାନେ ଏ ନାହିଁ ପରଶ୍ରୀ କାତରତା ସବୁବେଳେ ଏଇଆ ହିଁ ଚାହାନ୍ତି ଯେ ମୁଁ ହିଁ ଭଲରେ ରହିବି, ବାକି ସାରା ସଂସାର ସମସ୍ତେ ଦୁଃଖରେ ଥାନ୍ତୁ, ସମସ୍ତେ କାତରରେ ଥାନ୍ତୁ, ମୁଁ ହିଁ ଭଲ ରହିବି, ମୋ ପରିବାର ହିଁ ଭଲ ରହିବ। ଏଭଳି ବନ୍ଧୁ ସଂସାରରେ ଅନେକ ଲୋକ ଅଛନ୍ତି। ପରର ସୁଖ ସେ କେବେ ଦେଖିପାରିବେ ନାହିଁ ବା ପରର ଦୁଃଖ ଖାଲି ଅନେକ ବସିଥାଏ। କେତେବେଳେ ସେ ପାପ କର୍ମ କରୁଛି, ଭୁଲ କାମ କରୁଛି, ଅନ୍ୟର ଦୋଷ ତ୍ରୁଟିକୁ ଏମାନେ ହିଁ ସବୁବେଳେ ଚାହିଁ ରହିଥାନ୍ତି। ତେଣୁ ଗୋସ୍ୱାମୀ ଏମାନଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି, ପ୍ରଭୁ ଏମାନଙ୍କୁ ଶୋଇ ରହିବାକୁ ଦିଅ। ଯେଭଳି ଭାବରେ କୁମ୍ଭକର୍ଣ୍ଣ ସଦା ଶୋଇ ରହିଲେ ସମାଜର ମଙ୍ଗଳ ହିତକର ହବ, ଏଇ ପାପୀମାନେ ମଧ୍ୟ ସବୁବେଳେ ଶୋଇ ରୁହନ୍ତୁ। मैं अपनी दिस किन्न निहारो, तिन्न निजोर न लौ भोरम। बायस पलिहि अति अनुरागम, दोहि निरामिष कबहि की କାଗମ। କହୁଛନ୍ତି ମୁଁ ସିନା ମୋ ପକ୍ଷରେ ବିନୀତ କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କର ସ୍ୱଭାବ ଛାଡ଼ିବେନି। ଗୋସ୍ୱାମୀ କହୁଛି ଯେତେ ବିନୀତ କରୁଛି, ଅନୁରୋଧ କରୁଛି, ଯେଭଳି ଭାବରେ ସର୍ପ ତାର ଅହଙ୍କାରକୁ ଛାଡ଼େ ନା, ତେଣୁ ଏମାନେ ମଧ୍ୟ କେବେ ତାର ଅହଙ୍କାରକୁ ଛାଡ଼ିବେ ନାହିଁ, ଦୋଷକୁ ଛାଡ଼ିବେ ନାହିଁ। କୁଆଡ଼ୁ ଅତି ଅନୁରାଗ ପାଇଲେ ମଧ୍ୟ ସେ କ'ଣ କେବେ ନିରାମିଷ ହୋଇଯିବେ? କୁଆକୁ ଯଦି ଆମେ କ'ଣ କରିବା, କିଛି ଅନୁରାଗ ଆସିଯିବ, ସିଏ କ'ଣ ତାର ମାଛ ଖାଇବାକୁ ଛାଡ଼ିଦେବ କି? ତେଣୁ ଏଇଭଳି ଭାବରେ ପ୍ରକୃତି ଏମାନଙ୍କର, ଏମାନେ କେବେ ପ୍ରକୃତି ନ ଜାୟତେ ଅଙ୍ଗାରଂ ଶତ ଧୌତଂ ମଳିନ ନ ଜାୟତେ। ଅଙ୍ଗାରକୁ ଶତବାର ଧୋଇଲେ ମଧ୍ୟ ତାର ସେଇ କଳା ଗୁଣ କେବେ ଛାଡ଼ିଯାଏ ନା। ସେଇଭଳି ଭାବରେ ଏଇ ପ୍ରକୃତି ଲୋକ ମଧ୍ୟ ଏମାନଙ୍କର ମଧ୍ୟ ସେଇଭଳି ଭାବରେ ପରିସ୍ଥିତି ଅଟେ। ଏମାନେ କେବେ ଏଇ ପରଶ୍ରୀ କାତରତା କେବେ ଛାଡ଼ି ପାରନ୍ତି ନାହିଁ। ବନ୍ଦଉ ସନ୍ତ ସଜନ ଚରଣ, ଦୁଃଖ ପ୍ରଦ ଉଭୟ ବିଛ କଛୁ ଚରଣ। ବିଛୁରତ ଏକ ପ୍ରାଣୀ ହରିଲେ, ମିଲତ ଏକ ଦୁଃଖ ଦାରୁଣ ଦୋହି। କଣ କହୁଛନ୍ତି? କହୁଛନ୍ତି ବର୍ତ୍ତମାନ ମୁଁ ସନ୍ଥ ଏବଂ ଅସନ୍ଥ, ଯେଉଁମାନେ ସନ୍ଥ ତାଙ୍କ ଚରଣ ତ ପ୍ରଣାମ, ଯେଉଁମାନେ ଅସନ୍ଥ ବା ଦୁଷ୍ଟ ତାଙ୍କ ଚରଣ ମଧ୍ୟ ମୁଁ ବନ୍ଦନା କରୁଛି। ଉଭୟ ଦୁଃଖ ଦିଅନ୍ତି। ବହୁତ ସୁନ୍ଦର କଥା। ଉଭୟ ଦୁଃଖ, ସନ୍ଥ ଦୁଃଖ ଦିଅନ୍ତି, ଦୁଷ୍ଟମାନେ ବି ଦୁଃଖ ଦିଅନ୍ତି। ତ ପ୍ରଶ୍ନ ଆସେ, ସନ୍ଥ କଣ ଦୁଃଖ ଦିଅନ୍ତି ନା ଦୁଷ୍ଟମାନେ ଯେତେବେଳେ ଆସିବେ ଦୁଃଖ ଦିଅନ୍ତି, ସନ୍ଥ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି ଆମକୁ, ସେ ମଧ୍ୟ ଦୁଃଖ ଦିଅନ୍ତି। କହୁଛନ୍ତି ଉଭୟ ଦୁଃଖିତ, କିନ୍ତୁ ସେମାନେ ଦୁଃଖଦ ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏଇ ଯେ ଯେତେବେଳେ ସନ୍ଥ ବିଦାୟ ନେଇକି ଚାଲିଯିବେ, ପ୍ରାଣ ନେଇଗଲା ଭଳି ଦୁଃଖ ଲାଗେ। ଏବେ ଅସନ୍ତ ଦୁଷ୍ଟ ଆସି ପହଞ୍ଚିଲେ ଦାରୁଣ ଦୁଃଖ ଦିଅନ୍ତି। ଏଇ ସନ୍ଥ ଏବଂ ଅସନ୍ଥ ଉଭୟ ଆମକୁ ଦୁଃଖ ଦିଅନ୍ତି। ସନ୍ଥ ଯେତେବେଳେ ଆସିବେ ତ ଖୁସି ଲାଗେ, ସନ୍ଥ ଆମକୁ ବିଦାୟ ମାଗନ୍ତି, ସେତେବେଳେ ପ୍ରାଣ ଛାଡ଼ିଯାଏ। ସେଇ ସମୟରେ ଦୁଷ୍ଟମାନେ ଆସିଲେ ମଧ୍ୟ ଆମକୁ କଷ୍ଟ ଦିଅନ୍ତି। ତେଣୁ ଉଭୟକୁ ମୁଁ ପ୍ରଣାମ କରୁଛି, ସନ୍ଥ ଅସନ୍ଥ ଉଭୟ ପ୍ରଣାମ। ବନ୍ଦौ ସନ୍ତ ସଜନ ଚରଣ, ଦୁଃଖ ପ୍ରଦ ଉଭୟ ବିଛ କଛୁ ବରଣମ। ବିଛୁରତ ଏକ ପ୍ରାଣ ହରିଲେ ହମ୍, ମିଲତ ଏକ ଦୁଃଖ ଦାରୁଣ ଦୋହମ୍। ଉପଜଇ ଏକ ସଙ୍ଗ ଜଗ ମାହି, ଜଲଜ ଜୋକ ଜିମି ଗୁଲ ବିଲଗାଇ। ସୁଧାଧରା ସମ ସାଧୁ ଅସାଧୁ, ଜନକ ଏକ ଜଗ ଜଲଧି ଅଗାଧି। କହୁଛନ୍ତି ସନ୍ଥ ଅସନ୍ଥ ଉଭୟ ଜଗତରେ ଏକ ସଙ୍ଗେ ଜାତ ହୁଅନ୍ତି। ସନ୍ଥ ମଧ୍ୟ ଜଗତରେ ଜାତ ହୁଏ ମାର ଗର୍ଭରୁ, ଅସନ୍ଥ ମଧ୍ୟ ମାର ଗର୍ଭରୁ ଜାତ ହୁଏ। ମାତ୍ର ଏକ ସଙ୍ଗେ ଜାତ ହୋଇଥିଲେ ପଦ୍ମଫୁଲ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣରେ ହେଇଥାନ୍ତି। ଯେଭଳି ଭାବରେ ପଦ୍ମଫୁଲ ଆଉ ଜୋକ ଉଭୟ କଣ ଏକ ସଙ୍ଗେ ଜନ୍ମ ହେବେ, ଜଳରେ ଜନ୍ମ ହେବେ, କିନ୍ତୁ ପଦ୍ମର ସ୍ୱଭାବ ଅଲଗା ଆଉ ଜୋକର ସ୍ୱଭାବ ଅଲଗା। ପଦ୍ମଫୁଲ ଦର୍ଶନ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷି ନିଏ। ଏ ପଦ୍ମଫୁଲ କଣ ହୁଏ ନା ତାର ଦର୍ଶନ ଆମକୁ ସୁଖ ଦିଏ, ତାକୁ ସ୍ପର୍ଶ ମଧ୍ୟ ଆମକୁ ସୁଖ ପ୍ରଦାନ କରେ, କିନ୍ତୁ ଜୋକ ଦର୍ଶନ କଣ ହୁଏ ନା ରକ୍ତ ଶୋଷି ନିଏ। ସାଧୁ ହେଉଛନ୍ତି ଅମୃତ ସମାନ, ମୃତ୍ୟୁରୂପୀ ସଂସାରରେ ଉଦ୍ଧାରକାରୀ। ଅସାଧୁ ହେଉଛନ୍ତି ମଦିରାରସ, ମୋହ, ପ୍ରମାଦ, ଜଡ଼ତା ଉତ୍ପନ୍ନକାରୀ, ଉଭୟ ଏକମାତ୍ର ଜଗତ ରୂପୀ ଅଗାଧ ସମୁଦ୍ର ଉତ୍ପନ୍ନ। ଉଭୟ ହେଉଛନ୍ତି ସେଇ ଜଗା ଅଗାଧ ସମୁତ୍ପନ୍ନ, କିନ୍ତୁ ସ୍ୱଭାବ ହେଉଛି ପରସ୍ପର, ସ୍ୱଭାବ ହେଉଛି ଅଲଗା। ତେଣୁ ଶାସ୍ତ୍ରରେ କୁହାଯାଏ ଯେ ସମୁଦ୍ର ମନ୍ଥନରୁ ଉଭୟ ଅମୃତ ମଦିରା ଉତ୍ପନ୍ନ ହେଇଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତା ଭିତରୁ କଣ ଅମୃତ ଆସିଥିଲା ଏବଂ ମଦିରା ମଧ୍ୟ ସେ ସମୁଦ୍ର ମନ୍ଥନରୁ ବାହାରିଥିଲା। କିନ୍ତୁ ଏକ ମାର ଜନ୍ମ ହେଲେ କଣ ହବ? କିନ୍ତୁ ସ୍ୱଭାବ ଗୁଣ ଅଲଗା। ମଦିରାର ଗୁଣ ସ୍ୱଭାବ ଅଲଗା ଏବଂ ଅମୃତର ମଧ୍ୟ ସ୍ୱଭାବ ଗୁଣ ଅଲଗା। ତେଣୁ ଶୁଦ୍ଧ ଜନେ ଆପଣମାନେ ବିଚାର କରିବେ କୋଉଟା ଆପଣଙ୍କ ପାଇଁ ପ୍ରୟୋଜନ। ଭଲ ଅନଲଭ ନିଜ ନିଜ କରୁତି, ଲହତ ସୁଯଶ ପଲୋକ ବିଭୂତି, ସୁଧା ସୁଧା କର ସୁର ସରି ସାଧୁ, ଗରଳ ନଳ କଲି ମଲ ସରି ବ୍ୟାଧୁ, ଗୁଣ ଅବଗୁଣ ଜାନତ ସବ କୋଇ, ଯୋ କୋଇ ଭାବ ନିକତେ ସୋଇ। କହୁଛନ୍ତି ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଏବଂ ଗଙ୍ଗାଙ୍କ ସମାନ ଓ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଏବଂ କଳିଯୁଗର ପାପ ନଦୀ କର୍ମଶାସନ। ସାଧୁର ସ୍ୱଭାବ କଣ ନା ଅମୃତ ବି ବଚନ, ମିଠା କଥା, ଏବଂ ଚନ୍ଦ୍ରମା ଯେଭଳି ଭାବରେ ଶାନ୍ତ ପ୍ରଦାନ କରନ୍ତି ଏବଂ ଶୀତଳତା ପ୍ରଦାନ କରନ୍ତି, ସାଧୁ ଦର୍ଶନ ମଧ୍ୟ ସେଇଭଳି ଭାବରେ ଶୀତଳତା ପ୍ରଦାନ କରେ। ଏବଂ ଗଙ୍ଗା ସମାନ, ଗଙ୍ଗା ଯେଭଳି କଣ କରେ, ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପ ଧୌତ ହେଇଯାଏ, ଏ ସାଧୁମାନଙ୍କର ସ୍ପର୍ଶ ଦର୍ଶନ ହିଁ ପାପରୁ ମୁକ୍ତ କରେ। ଏବଂ ଦୁଷ୍ଟର ସ୍ୱଭାବ କଣ ନା ବିଷ, ଅଗ୍ନି ଏବଂ କଳିଯୁଗ ପାପ ନଦୀ କର୍ମନାଶନ। ଯୋଉ ଦୁଷ୍ଟର ସ୍ୱଭାବ କଣ ନା ବିଷ ସଦୃଶ୍ୟ। ଯେଭଳି ଭାବରେ ବିଷ ପାନ କଲେ ମଣିଷ ଦେହାନ୍ତ ହୋଇଯାଏ, ଏବଂ ଅଗ୍ନି ସଦୃଶ୍ୟ, ପ୍ରଜ୍ୱଳ ସଦୃଶ୍ୟ। ଏମାନଙ୍କର ଗୁଣ ଅବଗୁଣ ସମସ୍ତେ ଜାଣନ୍ତି, ଯାହାକୁ ଯାହା ରୁଚେ ତାହାକୁ ତାହା ହିଁ ଭଲ ଲାଗେ। ଭଲ ଭଲାଇ ପଇ ଭଲ ଭଲାଇ ପଇ ଲହଇ ଲହଇ ନିଚରଇ ନିଚୁ, ସୁଧା ସରହି ଅମରାତ ଗରଲ ସରାହି ମିଚୁ। ଭଲ ଭଲାଇ ପୌ ଲହଇ ଲହଇ ନିଚାଇ ନାଚୁ, ସୁଧା ସରହି ଅମରାତಂ ଗରଲ ସରହି ମିଚୁ। କହୁଛନ୍ତି ଯେ ଭଲ ସେ ଭଲ ହିଁ ଗ୍ରହଣ କରେ ଏବଂ ଯେ ମନ୍ଦ ସେ ନୀଚତାକୁ ହିଁ ଗ୍ରହଣ କରେ। ତେଣୁ ଅମୃତ ଅମରତ୍ୱ ପ୍ରଦାନ କରିଥାଏ ହେତୁ ପ୍ରଶଂସନୀୟ। ଅମୃତ କାହିଁକି ପ୍ରଶଂସାର ପାତ୍ର ନା ଅମୃତତ୍ୱ ପ୍ରଦାନ କରେ। ଏବଂ ଗରଳ କାହିଁକି ପ୍ରସିଦ୍ଧ ନା ମାରିଦିବା ପାଇଁ କାର୍ଯ୍ୟ କରେ। ଗରଳ କାମ ହେଲା ଯେ ବିନାଶ କରିବା। ନା ଖଲ ଅଘ ଅଘନ ସାଧୁ ଗୁଣ ଗାହ, ଉଭୟ ପର ଉଦିତ ଗାହ, ତେହି ତେ କଛୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗ ନ ବିନୁ ପହିଚାନେ। କହୁଛନ୍ତି ଯେ ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର ଗାଥା, ସାଧୁସନ୍ତମାନଙ୍କର ସଦ୍ଗୁଣ ସମ ଗାଥା ଉଭୟ ସମୁଦ୍ର ପରି ଅପାର ଅଗାଧ। ସାଧୁର ଯେଭଳି ଭାବରେ କଣ ନା ମହିମା ସମୁଦ୍ର ପରି ଅପାର, ଏଇ ଦୁଷ୍ଟ ଦୁର୍ଗୁଣ ଲୋକଙ୍କର ମଧ୍ୟ ସେଇଭଳି ଭାବରେ। ଏବଂ ସେଥିମଧ୍ୟ ଏଠାରେ ଅଳ୍ପ କିଛି ଗୁଣ ଦୋଷ ବର୍ଣ୍ଣନା କରାଗଲା, କାରଣ ଇଏ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ, କାହାକୁ ତ୍ୟାଗ କରିବେ ତାହା ଜାଣି ହେବ ନାହିଁ। ତେଣୁ ଗୋସ୍ୱାମୀ କଣ କରୁଛନ୍ତି? ସାଧୁଙ୍କର ଗୁଣ, ଦୁଷ୍ଟମାନଙ୍କର ଗୁଣ, ସନ୍ଥମାନଙ୍କର ଗୁଣ ଏବଂ ଅସନ୍ଥମାନଙ୍କର ଗୁଣ ମଧ୍ୟ ଏଠି ବର୍ଣ୍ଣନା କରୁଛି ସୁନ୍ଦର ଭାବରେ, ଯାହାକି ସମସ୍ତେ ସହଜରେ ବୁଝିପାରିବେ। ନା ଭଲ ଉପଚ ସମ ବିଧି ଉପଜାଏ, ଗନି ଗୁଣ ଦୋଷ ଭେଦ ବିଲଗାଏ, କହଇ ବେଦ ଇତିହାସ ପୁରାନା ବିଧି ପ୍ରପଞ୍ଚ ଗୁଣ ଅଗୁଣ ମାନା। କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କ ରଚନା, କିନ୍ତୁ ଗୁଣ ଦୋଷ ବିଚାର କରି ବେଦମାନେ ସେହି ଦୁଇଟିକୁ ପୃଥକ କରି ସବୁ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ, ବ୍ରହ୍ମାଙ୍କ ଠାରୁ ପାପ ଉତ୍ପନ୍ନ, ବ୍ରହ୍ମାଙ୍କ ଠାରୁ ପୁଣ୍ୟ ଉତ୍ପନ୍ନ, ବ୍ରହ୍ମାଙ୍କ ଠାରୁ ରାକ୍ଷସ ଉତ୍ପନ୍ନ, ବ୍ରହ୍ମାଙ୍କ ଠାରୁ ଦେବତା ଉତ୍ପନ୍ନ। ଭଲ ମନ୍ଦ, ସୁଖ ଦୁଃଖ, ଲାଭ ଲୋଭ ସବୁ ବ୍ରହ୍ମା ହିଁ ସୃଷ୍ଟି କରିଛନ୍ତି। କିନ୍ତୁ ଆମର ଇଏ କଣ କରିଛି?
ନା ଶାସ୍ତ୍ର ବେଦ କଣ କରିଛି? ଦୁଇଟି ପୃଥକ ପୃଥକ ଅଲଗା କରିଦେଇଛି। ବେଦ, ଇତିହାସ, ପୁରାଣ ମାନେ କହନ୍ତି ବ୍ରହ୍ମାଙ୍କର ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ଗୁଣ ଅବଗୁଣର ମିଶ୍ରଣ ହେଉଛି ବ୍ରହ୍ମା। ଯେମିତି ଆମେ ଘରେ କଣ କରୁଛୁ, ସକାଳେ ଚାଉଳ ରୋଷେଇ କରୁଛୁ ନା, ଏଇ ଚାଉଳ ଭିତରେ ମଧ୍ୟ ଖୁଦ ଆସୁଛି, ତା ଭିତରେ ମଧ୍ୟ ଛୋଟ ଛୋଟ ପଥର ଗୁଣ୍ଡ ଆସୁଛି। ଆମେ କଣ କରୁଛୁ ନା ଚାଉଳ ରଖୁ, ଚାଉଳକୁ ବାଛିକି ଗୁଣ୍ଡ ଅଲଗା କରୁଛୁ ବା କିଛି ପଥର ଅଲଗା କରୁଛୁ। ସେଇଭଳି ଭାବରେ ଏ ବ୍ରହ୍ମାଙ୍କର ସବୁ ସମାଜ ହେଉଛି ଗୁଣ ଗୁଣ ସମାନ। ତେଣୁ ଆପଣ କାହାକୁ ଗ୍ରହଣ କରିବେ, ବାଛି ବାଛିକି ଗ୍ରହଣ କରିବେ। ଯେଭଳି ଭାବରେ ଆପଣ ଯାଉଛନ୍ତି ବଜାରକୁ କିଣିବା ପାଇଁ, ଯାହା ଦରକାର ଆପଣ ସବୁ କିଣୁଛନ୍ତି। ବଜାରରେ ଛୁରୀ ମିଳୁଛି, କଇଁଚି ମିଳୁଛି ଏବଂ ବନ୍ଧୁକ ମିଳୁଛି, କିନ୍ତୁ ଆମେ କଣ କରୁଛୁ? ଯାହା ଆବଶ୍ୟକ ଆମ ଘର ପାଇଁ ଦରକାର ତାକୁ ଆଣୁଛୁ, ଏଗୁଡ଼ା ସବୁ ବହିଷ୍କାର କରୁଛୁ। ଠିକ ସେଇଭଳି ଭାବରେ ଏ ସଂସାର ହେଉଛି ଗୁଣ ଅବଗୁଣରେ ଭରା। ତେଣୁ ଆପଣ ଗୁଣକୁ ସବୁବେଳେ ଗ୍ରହଣ କରନ୍ତୁ, ଅବଗୁଣକୁ ତ୍ୟାଗ କରନ୍ତୁ। କାହିଁକି ଆପଣ କହିବେ, କାହିଁକି ତ୍ୟାଗ କରିବୁ ବ୍ରହ୍ମାଙ୍କର ସୃଷ୍ଟି? ନା ବେଦ ଆମକୁ ମାର୍ଗଦର୍ଶନ କରିଛି। ଆମକୁ ମାର୍ଗଦର୍ଶନ କରିଛି କିଏ? ନା ବେଦ ହିଁ ଆମକୁ ମାର୍ଗଦର୍ଶନ କରିଛି ଯେ କଣ ଗ୍ରହଣୀୟ, କଣ ଗ୍ରହଣୀୟ ନୁହେଁ। ଏ ବେଦ ହିଁ ଆମକୁ ବିଚାର କରି ମାର୍ଗଦର୍ଶନ କରିଛି। ତେଣୁ ସେ ବେଦ କଥାରେ ଆମେ ଚାଲିବା। ତ ଆଜି କଥା ହେଇଯାଇଛି, ଆଜି ଏଠି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।